ନମସ୍କାର ଦୋସ୍ତ, ହାପି ଜର୍ଣ୍ଣି ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ କେଉଁଝର ଜିଲ୍ଲାରେ ଥିବା ଟୁରିଷ୍ଟ ପ୍ଲେସ୍ ଗୁଡ଼ିକ ବିଷୟରେ ଦେଖିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ହାପି ଜର୍ଣ୍ଣି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ 1 ନମ୍ବରରେ ଦେଖିବା ଘଟଗାଁ ତାରିଣୀ ମନ୍ଦିର। କେନ୍ଦୁଝର ସହରଠାରୁ ଘଟଗାଁ ତାରିଣୀ ମନ୍ଦିରର ଦୂରତ୍ୱ ହେଲା 45 କିଲୋମିଟର। ମା ତାରିଣୀଙ୍କର ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତ ଏଠାକୁ ଆସିଥାନ୍ତି। ପ୍ରତ୍ୟେକ ଦିନ ଏଇଠାରେ ଭକ୍ତଙ୍କ ଭିଡ଼ ରହିଥାଏ। ଯଦି ଘଟଗାଁ ମା ତାରିଣୀଙ୍କର ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ଷର କେବେ ବି ଆପଣ ଆସି ମାଙ୍କର ଦର୍ଶନ କରିପାରିବେ। ଦ୍ୱିତୀୟରେ ଦେଖିବା ବଡ଼ଘାଗରା ଜଳପ୍ରପାତ। ବଡ଼ଘାଗରା ଜଳପ୍ରପାତ କେଉଁଝର ସହରଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ। ବହୁ ସଂଖ୍ୟାରେ ପର୍ଯ୍ୟଟକ ଜଳପ୍ରପାତକୁ ଦେଖିବା ପାଇଁ ଏବଂ ବଣଭୋଜି କରିବା ପାଇଁ ଏଇଟାକୁ ଆସିଥାନ୍ତି। ତିନିରେ ଦେଖିବା ସାନ ଘାଗରା ଜଳପ୍ରପାତ। ସାନ ଘାଗରା ଜଳପ୍ରପାତ କେଉଁଝର ସହରଠାରୁ 4 କିଲୋମିଟର ଦୂରରେ ଅବସ୍ଥିତ। କେଉଁଝର ସହରଠାରୁ ଏହି ଜଳପ୍ରପାତଟି ପାଖରେ ଅବସ୍ଥିତ ଥିବାରୁ ପ୍ରତ୍ୟେକ ଦିନ ଏଠି ଲୋକଙ୍କର ଭିଡ଼ ରହିଥାଏ। ଶୀତ ଦିନେ ପର୍ଯ୍ୟଟକମାନଙ୍କର ଏଠି ବହୁତ ଭିଡ଼ ରହିଥାଏ। ଏଇଠାରେ ମଧ୍ୟ ପର୍ଯ୍ୟଟକମାନେ ବଣଭୋଜି କରିଥାନ୍ତି। ଚାରିରେ ଦେଖିବା କାଞ୍ଜିପାଣି ଘାଟି। କାଞ୍ଜିପାଣି ଘାଟି କେଉଁଝର ସହରଠାରୁ 32 କିଲୋମିଟର ଦୂରରେ ଅବସ୍ଥିତ। କାଞ୍ଜିପାଣି ଘାଟି ଚାରିଆଡ଼େ ସବୁଜିମା ସହିତ ଏଇଠିକାର ପ୍ରାକୃତିକ ପରିବେଶ ବହୁତ ସୁନ୍ଦର। କାଞ୍ଜିପାଣି ଘାଟିକୁ ଶୀତଦିନେ ବହୁତ ପର୍ଯ୍ୟଟକ ଆସିଥାନ୍ତି। ପାଞ୍ଚରେ ମୃଗ ମହାଦେବ ମନ୍ଦିର। ମୃଗ ମହାଦେବ ମନ୍ଦିର କେଉଁଝର ସହରଠାରୁ 64 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର ପାଖରେ ସୁନ୍ଦର ଜଳପ୍ରପାତଟିଏ ଅଛି। ଏହି ମନ୍ଦିରକୁ ଦର୍ଶନ କରିବା ପାଇଁ ବାହାରୁ ବହୁତ ପର୍ଯ୍ୟଟକ ଆସିଥାନ୍ତି। ଛଅରେ ଦେଖିବା ଗୋନାସିକା ମନ୍ଦିର। ଗୋନାସିକା ମନ୍ଦିର କେଉଁଝର ସହରଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିର ପ୍ରାକୃତିକ ପରିବେଶ ବହୁତ ସୁନ୍ଦର। ଗୋନାସିକା ମନ୍ଦିର ଦର୍ଶନ କରିବା ପାଇଁ ଓ ପ୍ରାକୃତିକ ପରିବେଶର ମଜା ଉଠାଇବା ପାଇଁ ବହୁତ ପର୍ଯ୍ୟଟକ ଏଇଟାକୁ ଟାଣି ହେଇକି ଆସିଥାନ୍ତି। ସାତରେ ଦେଖିବା ଗୁଣ୍ଡିଚା ଘାଇ ଜଳପ୍ରପାତ। କେଉଁଝର ସହରଠାରୁ ଗୁଣ୍ଡିଚା ଘାଇ ଜଳପ୍ରପାତର ଦୂରତ୍ୱ ହେଲା 55 କିଲୋମିଟର। ଏହି ଜଳପ୍ରପାତକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏହିଟାକୁ ଆସିଥାନ୍ତି। ଏହି ଜଳପ୍ରପାତର ପ୍ରାକୃତିକ ପରିବେଶ ବହୁତ ସୁନ୍ଦର। ଏହି ଜଳପ୍ରପାତ ନିକଟରେ ବଣଭୋଜି କରିବା ପାଇଁ ଶୀତଦିନେ ବହୁତ ପର୍ଯ୍ୟଟକ ଏଇଟାକୁ ଆସିଥାନ୍ତି। ଆଠରେ ଦେଖିବା ଖଣ୍ଡାଧାର ଜଳପ୍ରପାତ। କେଉଁଝର ସହରଠାରୁ ଖଣ୍ଡାଧାର ଜଳପ୍ରପାତର ଦୂରତ୍ୱ ହେଲା 53 କିଲୋମିଟର। ଏହି ଖଣ୍ଡାଧାର ଜଳପ୍ରପାତ କେଉଁଝର ଜିଲ୍ଲାରେ ଅବସ୍ଥିତ। ଜଳପ୍ରପାତଟିକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଇଟାକୁ ଆସିଥାନ୍ତି। ଏହି ଜଳପ୍ରପାତର ପରିବେଶ ବହୁତ ସୁନ୍ଦର ହୋଇଥିବାରୁ ଶୀତଦିନେ ଏଇଠାରେ ବହୁତ ପର୍ଯ୍ୟଟକ ବଣଭୋଜି କରିବା ପାଇଁ ଆସିଥାନ୍ତି। ନଅରେ ଦେଖିବା ହଦଗଡ଼ ଡ୍ୟାମ୍। ହଦଗଡ଼ ଡ୍ୟାମ୍ କେଉଁଝର ସହରଠାରୁ 117 କିଲୋମିଟର ଦୂରତ୍ୱ। ଏହି ଡ୍ୟାମ୍ଟି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ସେଥିପାଇଁ ଏହି ଡ୍ୟାମ୍କୁ ଦେଖିବା ପାଇଁ ଓ ଏଇଠାରେ ବଣଭୋଜି କରିବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଇଠାକୁ ଆସିଥାନ୍ତି। 10ରେ ଦେଖିବା କାନଝରି ଡ୍ୟାମ୍। କାନଝରି ଡ୍ୟାମ୍ ବି ମଧ୍ୟ କେଉଁଝର ଜିଲ୍ଲାରେ ଅବସ୍ଥିତ। ଏହି ଡ୍ୟାମ୍ଟି କେଉଁଝର ସହରଠାରୁ 22 କିଲୋମିଟର ଦୂର ଅବସ୍ଥିତ। କାନଝରି ଡ୍ୟାମ୍କୁ ଦେଖିବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଇଠାକୁ ଆସିଥାନ୍ତି। ଡ୍ୟାମ୍ ପାଖରେ ବଣଭୋଜି କରିବା ପାଇଁ ସୁବିଧା ରହିଛି। 12ରେ ଦେଖିବା ହାଣ୍ଡିଭଙ୍ଗା ଜଳପ୍ରପାତ। ହାଣ୍ଡିଭଙ୍ଗା ଜଳପ୍ରପାତ କେଉଁଝର ସହରଠାରୁ 47 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତଟି ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ଶୀତ ଦିନେ ଏଇଠାରେ ବଣଭୋଜି କରିବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଇଟାକୁ ଆସିଥାନ୍ତି। ଏହି ଭିଡ଼ିଓରେ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।